ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପାଦର ଯେଉଁ ଆଙ୍ଗୁଳି ରହୁଛି, 5ଟା ଆଙ୍ଗୁଳି ରହୁଛି, ଏ ହେଉଛି ଆଙ୍ଗୁଠି। ଆ ପାଖରେ ଯେଉଁ ବିଶି ଆଙ୍ଗୁଳି ରହୁଛି, ଯଦି ସେଇଟା ଆଙ୍ଗୁଠି ଠାରୁ ବହୁତ ଅଧିକ ଲମ୍ବା ରହିଛି ଏବଂ ଏ ମଧ୍ୟ ଆଙ୍ଗୁଳିଟା ଠାରୁ ଏବଂ ଏ ଆଙ୍ଗୁଠି ଠାରୁ ଯଦି ପାଦର ଏ ବିଶି ଆଙ୍ଗୁଳି ବହୁତ ଅଧିକ ଲମ୍ବା ରହିଛି, ଏମାନେ ବହୁତ ଉଚ୍ଚ ଅଭିଳାଷା ଏମାନଙ୍କର ଥାଏ। ଏମାନେ ନୂଆ ନୂଆ କାର୍ଯ୍ୟ କରିବାରେ ଏମାନଙ୍କୁ ଖୁସି ମିଳିଥାଏ। ଏମାନେ ଅନ୍ୟକୁ କେବେ ଧୋକା ଦେଇନଥାନ୍ତି। ଏମାନେ ବହୁତ ଇମୋସନାଲ ଥାନ୍ତି। ଏମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପରେ ସାମ୍ନା ବ୍ୟକ୍ତି ବହୁତ ଖୁସି ହେଇଥାନ୍ତି, କିନ୍ତୁ କଞ୍ଜୁସ ଟିକେ ଥାନ୍ତି ସେମାନେ। ନା କାହାଠୁ ସେମାନେ ନେବେ, ନା ସେମାନେ କାହାକୁ ଦେବେ, କାହାର କ୍ଷତି ପହଞ୍ଚାଇବେନି ବା ନିଜର କେମିତି ଅର୍ଥ କ୍ଷେତ୍ରରେ କେବଳ ବା ଅନ୍ୟର କିଛି କ୍ଷତି ପହଞ୍ଚାଇବେନି ବା ତାଙ୍କର ବି କେହି କ୍ଷତି ନ ପହଞ୍ଚାନ୍ତୁ। ନିଜର ପ୍ରକୃତ ହକ୍ ପାଇଁ ଏମାନେ ବହୁତ ଅଧିକ ଲଢ଼ିଥାନ୍ତି। ଏମାନଙ୍କୁ ବିଶେଷ ଭାବରେ ବହୁତ ଛୁପା ହେଇକି ଥିବା ତାଙ୍କର ଯେଉଁ ଜ୍ଞାନ ବା ତାଙ୍କର କୌଣସି କାର୍ଯ୍ୟକୁ ଏମାନେ ଲୋକଲୋଚନକୁ ଆଣିବାକୁ ବହୁତ ପ୍ରୟାସ କରିଥାନ୍ତି ଏବଂ ଆଣିଥାନ୍ତି ମଧ୍ୟ। ଏବଂ ସେମାନଙ୍କର ପ୍ରତ୍ୟେକଟି ଆଙ୍ଗୁଳିଟା ଲାଗି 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 ଲାଗିକି ଯଦି ଥିବ ସେଟା ଭଲ, କିନ୍ତୁ ଯଦି ଆଙ୍ଗୁଠି ଆଉ ମଧ୍ୟ ଆଙ୍ଗୁଳି ଠାରୁ ଏଇ ଆଙ୍ଗୁଳିଟି ବହୁତ ଲମ୍ବା ଥାଏ, ଏମାନେ ହଠାତ୍ କି ସର୍ଟ ଟେମ୍ପରରେ ବହୁତ ଆସିଯାଇଥାଏ, କିନ୍ତୁ ଇମୋସନାଲ ବି ଏମାନେ ବହୁତ ଥାଆନ୍ତି। ଏମାନେ ଅନ୍ୟର ଦୁଃଖ, ଅନ୍ୟର ହୃଦୟକୁ ବି ଏମାନେ ବହୁତ ଭଲ ଭାବରେ ବୁଝିଥାନ୍ତି। ଯେଉଁମାନଙ୍କର ଆଙ୍ଗୁଳି ରହିଲା, ଏ ପାଦର ଆଙ୍ଗୁଳି ସପୋଜ ଏଇଟା ତ ଏଇଟା ହେଉଛି ମଧ୍ୟ ଆଙ୍ଗୁଳି ରହିଲା। ଏଇ ଆଙ୍ଗୁଳିଟା ଯେଉଁମାନଙ୍କର ଛୋଟ ରହିଲା, ବହୁତ ଛୋଟ ରହିଲା ଏବଂ ମଧ୍ୟ ଆଙ୍ଗୁଳିଟା ଟିକେ ବଡ଼ ରହିଛି ଏବଂ ପାଦ ଗୁଡ଼ାକ ସବୁ ଖୋଲା ଖୋଲା ହେଇକି, ଆଙ୍ଗୁଳି ସବୁ ଖୋଲା ଖୋଲା ହେଇକି ଅଛି, ଏମାନଙ୍କର ସୁଇସାଇଡ୍ ଟେଣ୍ଡେନ୍ସି ବହୁତ ଥାଏ। ନେଗେଟିଭ୍ ଥଟ୍ସ ଏମାନଙ୍କ ଭିତରକୁ ବହୁତ ଆସିଥାଏ। ଧନକୁ ରଖିପାରିନଥାନ୍ତି। କୋର୍ଟ କଚେରୀ ମାମଲା ଭିତରେ ଏମାନଙ୍କର ଲାଇଫ୍ ଅଧା ଦିନ ସାରା ଭିତରେ ହିଁ ବିତି ଯାଇଥାଏ। ବହୁତ ଅନନେସେସରି କଥାରେ ଏମାନେ ଫସିଥାନ୍ତି। କିନ୍ତୁ ଯେଉଁମାନଙ୍କର ବୁଢ଼ା ଆଙ୍ଗୁଳି ପାଖ ଆଙ୍ଗୁଳି ସହିତ ଗୋଟେ ସିଧା ଲାଇନରେ ଏମାନେ ଆସିଥାନ୍ତି, ଏଇ ଯେଉଁ ନାରୀମାନେ, ଯଦି ନାରୀମାନଙ୍କର ଏଇ ଆଙ୍ଗୁଳି ରହିଲା ନା, ଏମାନେ ହେଉଛନ୍ତି ଗୋଟେ ସୁନ୍ଦର ଝିଅ, ସୁନ୍ଦର ବୋହୂ, ଭଲ ମା, ଭଲ ଝିଅ, ଭଲ ବୋହୂ। ଏଇ ଜାଗାରେ ଯେତେବେଳେ ଆମେ ଆଗରେ ବାହାଘର କରିବାକୁ ସବୁ ଯାଆନ୍ତି ନା, ପାଦ ଦେଖନ୍ତି, ବୟସ୍କର ବ୍ୟକ୍ତିମାନେ ପାଦ ଦେଖନ୍ତି। ତ ଏଇ ଯେଉଁ ପାଦ, ଏମାନେ ଘରକୁ ଆସିଲେ ଏମାନଙ୍କର ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। କିନ୍ତୁ ପାଦର ଅଙ୍ଗୁଳି ସବୁ ପାଖାପାଖି ହେଇକି ଲାଗି ଲାଗିକି ଥିବ। ଏମାନେ ଉଜଡ଼ା ସଂସାରକୁ ସଜାଡ଼ିଥାନ୍ତି, ବହୁ ଜିନିଷରେ ସାକ୍ରିଫାଇସ୍ କରିଥାନ୍ତି, ବହୁ ଜିନିଷକୁ ସହିଥାନ୍ତି, କାର୍ଯ୍ୟକୁ ନେଇ ଆଣିକି ଥୋଇ ପାରିଥାନ୍ତି। ଅର୍ଥ କେମିତି ଭାବରେ ବଢ଼ିବ ଅପବ୍ୟୟ ଏମାନେ କରିନଥାନ୍ତି। କୌଣସି ପ୍ରକାର ଅନୀତି କାର୍ଯ୍ୟରେ ଏମାନେ ହସ୍ତକ୍ଷେପ କରନ୍ତି ନାହିଁ କାହାକୁ, ଏବଂ ଅବାଟକୁ ଯାଇଥିବା ବ୍ୟକ୍ତିକୁ ଏମାନେ ଫେରାଇ ଆଣିଥାନ୍ତି। ବହୁତ ସତ୍ କର୍ମ, ସତ୍ ନ୍ୟାୟ, ଧର୍ମ, ସଂସ୍କୃତି, ପରମ୍ପରା ଏଇସବୁ ଜିନିଷକୁ ଏମାନେ ଜଗିଥାନ୍ତି। ସମାଜକୁ ଏମାନଙ୍କର ବହୁତ ଭୟ ଥାଏ ଏବଂ ନୀତି ନିୟମ ଭିତରେ ଏମାନେ ରହିବାକୁ ଚାହିଁଥାନ୍ତି। ବହୁତ ଅଧିକ ଲମ୍ବା ରହିଛି ଏବଂ ଏ ମଧ୍ୟ ଆଙ୍ଗୁଳିଟା ଠାରୁ ଏବଂ ଏଇ ଆଙ୍ଗୁଠି ଠାରୁ ଯଦି ପାଦର ଏ ବିଶି ଆଙ୍ଗୁଳି ବହୁତ ଅଧିକ ଲମ୍ବା ରହିଛି, ଏମାନେ ବହୁତ ଉଚ୍ଚ ଅଭିଳାଷା ଏମାନଙ୍କର ଥାଏ। ଏମାନେ ନୂଆ ନୂଆ କାର୍ଯ୍ୟ କରିବାରେ ଏମାନଙ୍କୁ ଖୁସି ମିଳିଥାଏ। ଏମାନେ ଅନ୍ୟକୁ କେବେ ଧୋକା ଦେଇନଥାନ୍ତି। ଏମାନେ ବହୁତ ଇମୋସନାଲ ଥାଆନ୍ତି। ଏମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପରେ ସାମ୍ନା ବ୍ୟକ୍ତି ବହୁତ ଖୁସି ହେଇଥାନ୍ତି, କିନ୍ତୁ କଞ୍ଜୁସ ଟିକେ ଥାଆନ୍ତି ସେମାନେ। ନା କାହାଠୁ ସେମାନେ ନେବେ, ନା ସେମାନେ କାହାକୁ ଦେବେ, କାହାର କ୍ଷତି ପହଞ୍ଚାଇବେନି ବା ନିଜର କେମିତି ଅର୍ଥ କ୍ଷେତ୍ରରେ କେବଳ ବା ଅନ୍ୟର କିଛି କ୍ଷତି ପହଞ୍ଚାଇବେନି ବା ତାଙ୍କର ବି କେହି କ୍ଷତି ନ ପହଞ୍ଚାନ୍ତୁ। ନିଜର ପ୍ରକୃତ ହକ୍ ପାଇଁ ଏମାନେ ବହୁତ ଅଧିକ ଲଢ଼ିଥାନ୍ତି। ଏମାନଙ୍କୁ ବିଶେଷ ଭାବରେ ବହୁତ ଛୁପା ହେଇକି ଥିବା ତାଙ୍କର ଯେଉଁ ଜ୍ଞାନ ବା ତାଙ୍କର କୌଣସି କାର୍ଯ୍ୟକୁ ଏମାନେ ଲୋକଲୋଚନକୁ ଆଣିବାକୁ ବହୁତ ପ୍ରୟାସ କରିଥାନ୍ତି ଏବଂ ଆଣିଥାନ୍ତି ମଧ୍ୟ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।